ରାଜନାଥଙ୍କୁ ଭେଟିଲେ ସିଡିଏସ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ସକାଳେ ସିଡିଏସ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସାମ୍ପ୍ରତିକ ସ୍ଥିତି ଓ ସେନାର ଅପରେସନାଲ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ତେବେ ରାଜନାଥଙ୍କୁ ଭେଟିଲେ ସିଡିଏସ୍, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ସିଡିଏସ୍ ଏବଂ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଭେଟିଥିବା ସୂଚନା ମିଳିଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେବେ ଆଶୁତୋଷଙ୍କ ପାଖକୁ ଫେରିବାକୁ ଚାହିଁବି। ଆଶୁତୋଷ, ଇଏ ଯେଉଁ ସୂଚନା ଆସି ପହଞ୍ଚୁଛି, ରାଜନାଥଙ୍କୁ ଭେଟିଲେ ସିଡିଏସ୍, କ'ଣ ଆଲୋଚନା କରାଯାଇପାରେ ଏବଂ ଇଏ ଯେଉଁ ଉତ୍ତେଜନା ବର୍ତ୍ତମାନ ସମୟରେ ଲାଗି ରହିଛି, ଏହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ବୋଧେ ଆଲୋଚନା କରାଯାଇଥାଇପାରେ ବୋଲି ଆମେ କହିପାରିବା। କ'ଣ ସୂଚନା ରହୁଛି ଅଧିକ, ଆଶୁତୋଷ?
ଶିବାନୀ, ଯେଉଁଭଳି ଭାବରେ ମିଟିଂର ଦୌର ଯୋଉ ଲାଗିକିରି ରହିଛି, ଗତକାଲି ଯେଉଁଭଳି ଭାବରେ ଭାରତୀୟ ବାୟୁସେନା ଯାଇକିରି ପାକିସ୍ତାନ ଭିତରେ ପଶିକିରି ତାଙ୍କର ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି, ଟାର୍ଗେଟ କରୁଛି ସିଭିଲିଆନ ମାନଙ୍କୁ, ଟାର୍ଗେଟ କରୁଛି ମନ୍ଦିର ମସଜିଦକୁ, ଯେମିତି ଜାମ୍ମୁରେ ଶମ୍ଭୁ ମନ୍ଦିରକୁ ସେ ଟାର୍ଗେଟ କରିଛନ୍ତି ବୋଲି ଡିଫେନ୍ସ ମିନିଷ୍ଟ୍ରି ତରଫରୁ ତାଙ୍କର ପ୍ଲାଟଫର୍ମ ଏକ୍ସରେ ଏଟା ରହିଛି। ତ ମଲ୍ଟିପୁଲ ଆର୍ମ ଡ୍ରୋନ୍ ସହିତ ସିଭିଲିଆନ ଏବଂ ରିଲିଜିୟସ୍ ସାଇଟ୍ସକୁ ଯେଉଁଭଳି ଭାବରେ ସେମାନେ କରିଛନ୍ତି, ଅମୃତସରରେ ଖାସା କ୍ୟାଣ୍ଟନମେଣ୍ଟକୁ ଯେଉଁଭଳି ଭାବରେ ହଷ୍ଟାଇଲ ୟୁଏଭି ଦ୍ୱାରା ଆଟାକ୍ କରିଛନ୍ତି। ତ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ତିନି ସର୍ଭିସେସର ଚିଫ୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ନିଶ୍ଚିତ ଭାବରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଡିଫେନ୍ସ ମିନିଷ୍ଟରଙ୍କୁ ଭେଟିଛନ୍ତି। ଆଉ ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ଗୃହମନ୍ତ୍ରୀ ମଧ୍ୟ ବହୁତ ଜଲ୍ଦି ଆଇବି ଚିଫ୍ ଏବଂ ର, ପ୍ରଥମ ଥର ପାଇଁ ର ଏଥିରେ ଏଣ୍ଟର କରୁଛି, ର ଚିଫ୍ଙ୍କ ସାଙ୍ଗରେ ଗୋଟିଏ କଥାବାର୍ତ୍ତା ହେବେ ଏବଂ ତାପରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆଜି ତିନି ସର୍ଭିସେସର ଚିଫ୍ ଭେଟିବେ। ପ୍ରଧାନମନ୍ତ୍ରୀଙ୍କୁ ତିନି ସର୍ଭିସେସ୍ ଚିଫ୍ଙ୍କ ସହିତ ସିଡିଏସ୍ ଏବଂ ରାଜନାଥ ସିଂ ଭେଟିବାର ଅଛି। ସେଇ ଡିସିସନ ଡିସ୍କସନ ହବ ଭାରତର କ'ଣ ଗତକାଲି ରହିଲା। ପ୍ରଧାନମନ୍ତ୍ରୀ ନିଜେ ପର୍ସନାଲି ଏସବୁ କଥାକୁ ମନିଟର କରୁଛନ୍ତି। ତ ମିଟିଂର ଦୌର ଜାରି ରହିବ। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ମଧ୍ୟ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀଙ୍କୁ। କାଲି ଯେଉଁଭଳି ଭାବରେ ମାର୍କୋ ରୁବିଓ କଥା ହେଇଛନ୍ତି ଯେ ପ୍ରେସିଡେଣ୍ଟ ୟୁଏସ୍ ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଏଇ ଯୋଉ ଡି ଏସ୍କାଲେସନ ହେଇଛି, ଏଟା ବହୁତ ଜଲ୍ଦି ସରିବା। ସେଥିରେ ନିଶ୍ଚିତ ଭାବରେ ଗତକାଲି ରାତି 11ଟା ବେଳେ ଏସ୍ ଜୟଶଙ୍କର ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଆଜି ମଧ୍ୟ ଭେଟ ହେବାର ଅଛି। ତ ଇଣ୍ଟରନ୍ୟାସନାଲ କମ୍ୟୁନିଟି ତରଫରୁ ଯେଉଁଭଳି ଭାବରେ ପାକିସ୍ତାନକୁ ଏକ ଘରିଆ କରି ଦିଆଯାଇଛି, ୟୁନାଇଟେଡ୍ ନେସନ୍ସ ହଉ, ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମିଟିଂ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ଆଜି ଦିନଯାକ ଲାଇନ୍ ଅପ୍ ରହିଛି ମିଟିଂ। ଏବଂ ଗୃହମନ୍ତ୍ରୀ ମଧ୍ୟ ଆଇବି ଚିଫ୍ ଠାରୁ ଆରମ୍ଭ କରି ହୋମ୍ ସେକ୍ରେଟାରୀ, କ୍ୟାବିନେଟ୍ ସେକ୍ରେଟାରୀଙ୍କର ସହିତ ଲଗାତାର ସମ୍ପର୍କରେ ଅଛନ୍ତି। ଆପଣ ଜାଣିଥିବେ, ଆମର 27ଟି ଏୟାରପୋର୍ଟ ବନ୍ଦ କରିଦିଆଯାଇଛି। ଯେଉଁଭଳି ଭାବରେ ସିଭିଲିଆନକୁ ଟାର୍ଗେଟ କରୁଛି, ଲେ ଠାରୁ ଆରମ୍ଭ କରି ଲକ୍ଷ୍ନୌ ପର୍ଯ୍ୟନ୍ତ, ରାଜସ୍ଥାନ ବର୍ଡରରେ ଯେଉଁଭଳି ଭାବରେ ପାକିସ୍ତାନ ତରଫରୁ ସିଭିଲିଆନକୁ ଶ୍ରୀ ଗଙ୍ଗାନଗର ହଉ, ଜୈସଲମେର ହଉ, ପଞ୍ଜାବରେ ଚଣ୍ଡିଗଡ଼ରେ ହଉ, ସେଠି ନିଶ୍ଚିତ ଭାବରେ ମକ୍ ଡ୍ରିଲ୍ ଏବଂ ସାଇରନ୍ ଲଗାତାର ବାଜିକି ରହୁଛି। ବଡ଼ ବଡ଼ ସିଟି ଦିଲ୍ଲୀ ହଉ, ମୁମ୍ବାଇ ହଉ, ଲକ୍ଷ୍ନୌ ହଉ, ଏକଡ଼େ ଏୟାରପୋର୍ଟ ଜଲିଗ୍ରାଣ୍ଟ ଏୟାରପୋର୍ଟ ଉତ୍ତରାଖଣ୍ଡ ହଉ, ଏଗୁଡ଼ିକ ସବୁ ନିଶାନାରେ ଅଛି, ଟାର୍ଗେଟରେ ଅଛି। ସେ ଯେଉଁଭଳି ଭାବରେ ପାଗଳ ହେଇକିରି ଗୋଟେ ଫେଲ୍ଡ ଷ୍ଟେଟ୍, ରୋଗ ଷ୍ଟେଟ୍ର ଯେଉଁ କର୍ମଚାରୀମାନେ ଏଇଭଳି କାମ କରୁଛନ୍ତି, ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ କହିଛନ୍ତି ସଜାଗ ରହିବା ପାଇଁ। ସେନାକୁ ମଧ୍ୟ ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ହୋମ ମିନିଷ୍ଟର ଏବଂ ପୁରା ଦେଶବାସୀ ସମସ୍ତେ କଂଗ୍ରାଚୁଲେଟ୍ କରିଛନ୍ତି। ସମସ୍ତେ ସେନାଙ୍କ ସାଥିରେ ଅଛନ୍ତି। ତ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ପାକିସ୍ତାନର ଯେଉଁଭଳି ଭାବରେ ହରକତ ପେହେଲଗାଁव ପରେ, ଏଇ ବିଷୟରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ସେକଡ଼େ ସେନା ସଜାଗ, ସେ ତାର ଡ୍ୟୁଟି କରୁଛି। ଆମର ପଲିଟିକାଲ ଲିଡରସିପ୍, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ହୋମ ମିନିଷ୍ଟର ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ମିଟିଂର ସହିତ କ'ଣ ଆଗକୁ ଫ୍ୟୁଚର କରାଯାଇପାରିବ, କେତେ ସତର୍କ ଆମେ। ସେକଡ଼େ ଯଦି ଆମେ କାଶ୍ମୀର କଥା ଦେଖିବା, ନିଶ୍ଚିତ ଭାବରେ।
ଫାରୁକ ଉମର ଅବଦୁଲ୍ଲା, ସିଏ ମଧ୍ୟ ମିଟିଂ ନେଇଛନ୍ତି ଆଜି ତାଙ୍କ କ୍ୟାବିନେଟ୍ର। ଏବଂ ଯେଉଁଭଳି ଭାବରେ ରଜୌରୀରେ ADC RK ଥାପାଙ୍କର ମୃତ୍ୟୁ ହେଇଛି, ଯେଉଁ ସିଭିଲିଆନ ଆଟାକ୍ ହେଉଛି, ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ଦିନ ଯାକ ଛାଇ ରହିବ।
ନିହାତି ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସ୍ଥିତି ଯାହା ରହିଛି ସରକାରଙ୍କ ସହିତ ସମସ୍ତେ ଅଛନ୍ତି, ପ୍ରତ୍ୟେକଟି ଭାରତୀୟ ସରକାରଙ୍କ ସହିତ ଅଛନ୍ତି, ସେନାବାହିନୀକୁ ସପୋର୍ଟ କରୁଛନ୍ତି ଏବଂ ଏ ପରିସ୍ଥିତିକୁ କିଭଳି ଭାବରେ ଦୃଢ଼ତାର ସହିତ ମୁକାବିଲା କରାଯାଇପାରିବ ସେ ଉପରେ ମଧ୍ୟ ସମସ୍ତେ ଯତ୍ନବାନ ଅଛନ୍ତି।